ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଦଶହରା ବିଷୟରେ ଗୋଟେ ଭିଡ଼ିଓ ଏଡ଼ିଟିଂ ଶିଖିବା। ତା'ର ସବୁ ମେଟେରିଆଲ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇଠି ଇଜିଲି ପାଇପାରିବେ। ଏବଂ ଟେଲିଗ୍ରାମକୁ ଆପଣ ଫଲୋ କରନ୍ତୁ, ୟୁଟ୍ୟୁବକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କରନ୍ତୁ। ଯେଉଁମାନେ ବି ଏଡ଼ିଟିଂ ଶିଖୁଥିବେ, ତ ସେମାନେ ବି ବହୁତ ଭଲସେ ଜାଣିପାରିବେ। ଆଣ୍ଡ ମୋ ନମ୍ବର ବି ସେଠି ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇଠୁ ନମ୍ବର ନେଇକି ମୋତେ କଣ୍ଟାକ୍ଟ କରିପାରିବେ। ମେଟେରିଆଲ୍ ଏବଂ ଯାହା ବି ଆପଣଙ୍କର କିଛି ବାର୍ଥଡ଼େ ବ୍ୟାନର୍ ଯାହା ବି ଅଛି, ତ ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଆମେ ସବୁଥର ପରି ପିକ୍ସାଲ୍ ସେମିତି ଓପନ୍ କରିବା। ଆପଣ ଦେଖିପାରୁଥିବେ, ମୁଁ ପିକ୍ସାଲ୍ ଲ୍ୟାବ୍ ଓପନ୍ କରିଦେଇଛି। ଆପଣ ଦେଖନ୍ତୁ, ଆର ସବୁ ଯେତିକି ସବୁ ମେଟେରିଆଲ୍ ଅଛି, ଦଶହରା ପୂଜା, ଦଶହରାର ଅଭିନନ୍ଦନ ଏବଂ ଶୁଭକାମନା, ତାପରେ ଆମର ଦୁର୍ଗା ମାଆଙ୍କ ଫଟୋ, ତାପରେ ବାନାନା ଟ୍ରିର PNG ମୁଁ ସବୁ ପକାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଡ଼ିଟିଂ କେମିତି ହେଉଛି ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଗୋଟେ ଗୋଟେ ଲକ୍ ଖୋଲୁଛି, ଗୋଟେ ଗୋଟେ ଲକ୍ ପକାଇବି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏଠି ବାନାନା ଟ୍ରିର ଗୋଟେ ଏଡ଼ିଟିଂ କରିବା। ମୁଁ ଆପଣଙ୍କୁ ଶିଖାଇ ଦେଉଛି ବାନାନା ଟ୍ରି କେମିତି ଏଡ଼ିଟିଂ ହେବ। ସେ ବାନାନା ଟ୍ରି ଗୋଟେ ଅଛି, ତ ଆମେ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ଆମେ ରାଇଟ୍ ସାଇଡ଼୍କୁ ଗୋଟେ ଦେବା। କ'ଣ କରିବା? ଏଠି ଆମେ କପି ବଟନ୍ ଅଛି ତଳେ ଦେଖିପାରୁଥିବେ। ଏଠି କପି ବଟନ୍ରେ ଆପଣ କ୍ଲିକ୍ କରିବେ, ଆଉ ଗୋଟେ ହେଇଗଲା। ତାପରେ ଆପଣ ଏଠି ଗୋଟେ ତଳେ ଗୋଟେ ଅପସନ୍ ଅଛି 3D rotate, ଆପଣ ସେଠିକି ଯିବେ। ୱାଇ ଆକ୍ସିସ୍ରେ ଆପଣ ସେଟାକୁ ଓଲଟେଇବେ। ଠିକ୍ ଅଛି। ସେ ବାନାନା ଟ୍ରିଟା ଆପଣଙ୍କର ଓଲଟିଯିବ। ତ ଆପଣ ଆଣିକି ସେଇ ପୋଜିସନ୍ରେ ଆପଣ ରଖିପାରିବେ ଆଉ ତାକୁ ଟିକେ ବଡ଼ ବି କରିପାରିବେ, ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି କରିପାରିବେ। ତାପରେ ଦୁର୍ଗା ମାଆଙ୍କ ଫଟୋ ଦେଖାଉଛି। ଦୁର୍ଗା ମାଆଙ୍କ ଉପରେ ମୁଁ ଗୋଟେ ଦେଇଛି, ଲାଇଟିଂ ଦେଇଛି। ସେଇ ଲାଇଟିଂଟାକୁ ମୁଁ ଦୁର୍ଗା ମାଆଙ୍କ ଉପରେ ଅଛି, ସେଇଟା ମୁଁ ପୁରା ବ୍ୟାକ୍କୁ ନେଇଯାଉଛି, ଭଲ ଲାଗିବ। ଯେହେତୁ ତାଙ୍କ ମୁହଁ ଉପରେ ଅଛି, ସେଇଟା ଭଲ ଲାଗୁନି। ତ ଦେଖିପାରୁଥିବେ, ମୁଁ ତାଙ୍କ ଏଇଟା ପଛକୁ ନେଇଗଲି। ଆଉ ଦୁର୍ଗା ମାଆଙ୍କର ଯେଉଁଟା ଫଟୋ ଅଛି, ମୁଁ ସମସ୍ତେ ସବୁଗୁଡ଼ାକ ଲକ୍ କରୁଛି, କାହିଁକିନା ସବୁଗୁଡ଼ା ଲକ୍ କଲେ ଆପଣ ଯେଉଁଟା ହିଁ ଚାହିଁବେ ସେଟାକୁ ଅନଲକ୍ କରି କରିବେ। ଠିକ୍ ଅଛି। ଦୁର୍ଗା ମାଆଙ୍କ ଫଟୋକୁ ଯିବା। ଦେଖନ୍ତୁ, ଦୁର୍ଗା ମାଆଙ୍କ ଫଟୋ ଆଉ ଟିକେ ଆମେ ବଡ଼ କରିପାରିବା, ଛୋଟ କରିପାରିବା, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି କରିପାରିବେ। ମୁଁ ଏଇଟା ଗୋଟେ HD PNG ଭଲସେ କାଟି ଦେଇଛି, ଆପଣଙ୍କୁ ଦେଇଦେବି। ତାପରେ ଦଶହରା, ଆପଣ ଯେଉଁ ଦେଖୁଛନ୍ତି ଦଶହରା, ତ ଦଶହରାକୁ ଆପଣ ତା'ର କଲର୍ ବି ଆପଣ ଚେଞ୍ଜ କରିପାରିବେ। ଆପଣ ଏଠି ତଳେ କଲର୍ ଅପସନ୍କୁ ଯିବେ, କଲର୍ ଅପସନ୍ରେ କ୍ଲିକ୍ କରିବେ, ଏନେବୁଲ୍ ମାରିବେ। ଏନେବୁଲ୍ କରିକି ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ମୋତେ ଏକ୍ଜାମ୍ପଲ୍ ଏ କଲର୍ ପସନ୍ଦ କି ଏ କଲର୍ କି ଏ କଲର୍, ଆପଣ କଲର୍ ଯିବେ। କଲର୍ ନେଇକି ଆପଣ ହ୍ୱାଇଟ୍, ବ୍ଲାକ୍, ଯାହା ବି ଆପଣଙ୍କର ଇଚ୍ଛା ଆପଣ, ମୁଁ ଏ କଲର୍ ଏକ୍ଜାମ୍ପଲ୍ ଦେଲି, ଠିକ୍ ମାରିଲି, ତ କଲର୍ ଅପସନ୍ ହେଇଗଲା। ଆପଣ ଦେଖିପାରୁଥିବେ, ଚଢ଼େଇଙ୍କର ଗୋଟେ ମୁଁ ରଖିଦେଇଛି ଗୋଟେ PNG। ତ ଆପଣ ସେ ଚଢ଼େଇ PNG ଉପରେ କ୍ଲିକ୍ କରିବେ, ତାକୁ ଆପଣ ଫ୍ରଣ୍ଟକୁ ଆଣିବେ। ଆଣିଲେ ଫ୍ରଣ୍ଟକୁ, ଜଷ୍ଟ ଏ ମିନିଟ୍, ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି କେମିତି ହେବ। ଦୁର୍ଗା ପୂଜା ଫଟୋଟା ଏମିତି ଆମର ହେଇଗଲା। ମୁଁ ଏବେ ଦୁର୍ଗା ପୂଜାଟାକୁ ଲକ୍ କରିଦେବି। ଠିକ୍ ଅଛି। ତ ତାପରେ ଚଢ଼େଇ ପାଖକୁ ଯିବି, ତ ସେଟାକୁ ମୁଁ ଫ୍ରଣ୍ଟକୁ ଆଣିବି। ଜଷ୍ଟ ଏ ମିନିଟ୍। ହଁ, ଚଢ଼େଇଟାକୁ ମୁଁ ଫ୍ରଣ୍ଟକୁ ଆଣିବି। ଯେଉଁ ଚଢ଼େଇ ଗୋଟେ ଦେଖନ୍ତୁ ଆପଣ, ଲେଫ୍ଟ ସାଇଡ଼୍ରେ ଗୋଟେ ଚଢ଼େଇ ଅଛି, ତାକୁ ଆପଣ ସେ ଚଢ଼େଇଟାକୁ ରାଇଟ୍ ସାଇଡ଼୍ରେ ବି ରଖିପାରିବେ। ଠିକ୍ ଅଛି। ଏ ଯେଉଁ ଚଢ଼େଇ ଫଟୋଟା ଅଛି, ଆପଣ ଚଢ଼େଇ ଫଟୋଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଚଢ଼େଇ ଫଟୋଟାକୁ କପି କଲି, ଆଉ ଗୋଟେ PNG ହେଲା। ଆପଣ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟେ ଚଢ଼େଇର ଗୋଟେ ଅଛି PNG, ଭଲରେ ଦେଇକି ରଖିପାରିବେ। ରଖିପାରିଲା ସେ ଚଢ଼େଇଟାକୁ ଲକ୍ କରିବେ। ତାପରେ ଆମେ ଯିବା ଦଶହରା ପାଖକୁ। ତ ସେଟା ଆପଣ ଫ୍ରଣ୍ଟକୁ ଆଣିବେ। ଠିକ୍ ଅଛି। ଫ୍ରଣ୍ଟକୁ ଆଣିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେ କଲର୍ ବି ଆପଣ ବଦଳାଇ ପାରିବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଉଛି। ଦଶହରାର ଅଭିନନ୍ଦନ, ସେଟାର କଲର୍ ଚେଞ୍ଜ ହେଉଛି। ଆପଣ ରେଡ଼୍ କରିବେ, ହ୍ୱାଇଟ୍ କରିବେ। ହ୍ୱାଇଟ୍ କଲେ ଦେଖାଯିବନି, କାହିଁକିନା ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଅଛି। ପିଙ୍କ କରିବେ, ଯେଉଁ କଲର୍ ପସନ୍ଦ ଆପଣ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଯେତିକି ଉପରେ ମୁଁ ପ୍ରୋଭାଇଡ଼ କରିଛି ମେଟେରିଆଲ୍, ତ ଆପଣଙ୍କୁ ମୁଁ ସବୁ ପଠାଇଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଜମା ବି ୱରିଡ଼ ହୁଅନ୍ତୁନି। ଠିକ୍ ଅଛି। ତ ଯେଉଁ ବି ମେଟେରିଆଲ୍ କି ଯେଉଁ ବି ଦରକାର, ଆପଣ ଦେଖନ୍ତୁ, ଯେଉଁ ଦଶହରାର PNG ଅଛି ଗୋଟେ କଥା, ଆପଣ ଦେଖିପାରୁଥିବେ ଦଶହରା ପୂଜାର ଯେଉଁଗୁଡ଼ା ଅଛି, ସେ ଫଣ୍ଟ ଅଛି, ସେ ଫଣ୍ଟଟା ମୋ କତିରେ ଇଜିଲି ଆଭେଲେବୁଲ୍ ଅଛି। ତ ସେ ଫଣ୍ଟ ପାଇଁ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫଣ୍ଟଟା ବି ଇଜିଲି ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ଜମା ବି ୱରିଡ଼ ହୁଅନ୍ତୁନି। ତ ଫଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଟୋଟାଲି ବି ୱରିଡ଼ ହୁଅନ୍ତୁନି। ତ ଯେଉଁ ଯେତିକି ପ୍ରକାର ଓଡ଼ିଆ ଫଣ୍ଟ ଅଛି, ମୁଁ ଆପଣଙ୍କୁ ସବୁଗୁଡ଼ା ଦେଇଦେବି। ତ thank you so much ଭିଡ଼ିଓଟା ପୁରା ଦେଖିଥିବାରୁ। ଭିଡ଼ିଓର ଯେତିକି ମେଟେରିଆଲ୍ ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପକାଇଦେବି, ଆପଣ ସେଠି ଇଜିଲି ପାଇପାରିବେ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଯେ ନୂଆ ନୂଆ କିଛି ମୁଁ ଆଣିବା ପାଇଁ ଚେଷ୍ଟା କରୁଛି ଆମ ଓଡ଼ିଆ ଲାଙ୍ଗୁଏଜ୍ର। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you so much.